କେବଳ ବାପର। କାହିଁ, ଝିଅ କଣ ମୋର ନୁହେଁ କି?
କଣ ହେଲା କି?
ତାହେଲେ ସେ ବୁଢ଼ାଟା ମତେ ସାଙ୍ଗରେ ନ ନେଇ ଏକା ଏକା ଝିଅ ଘରକୁ ଚାଲିଗଲା କେମିତି? ମୁଁ ଯାଇଥିଲେ ମୋ ଝିଅ ଘରେ ମୁଁ 8 ଦିନ ରହିକି ଆସିଥାନ୍ତି। ମୋ ଝିଅ ମତେ ଗୋଟେ ଦାମୀ ପାଟ ଶାଢ଼ୀ ଦେଇଥାନ୍ତା, ମୁଁ ତାକୁ ପିନ୍ଧିଥାନ୍ତି। ଖଣ୍ଡିଏ ଶାଢ଼ୀକୁ ଚିରି ଗଲାଣି, ସାତ ସିଆଁ କରି ପିନ୍ଧୁଛି। ଆଉ ମୁଁ ଯାଇଥିଲେ ମୋ ଝିଅ ମତେ ଗୋଟେ ପାଟ ଶାଢ଼ୀ ଦେଇଥାନ୍ତା, ମୁଁ ତାକୁ ପିନ୍ଧିଥାନ୍ତି। ହେଲେ ବୁଢ଼ା ଏକା ଏକା ଚାଲିଗଲା, ମତେ ଟିକେ ବି ସାଙ୍ଗରେ ନେଲାନି। ଆଜି ଆସୁ ସେ ବୁଢ଼ା, ତାର ଦିନକୁ ମୋର ଦିନେ ହବ।
ଭଲ କରିଲ ବାହାରେ ନାଉରି, ଝିଅ ଯିବ ଶାଶୁ ଘର, କଡ଼େ କଡ଼ା ଲୋକ ଚାହିଁ ବସିଥିବେ।
ଭଗବାନ, ପିଇଛି।
ଝିଅ ଯିବ ଶାଶୁ।
ବୋଉ ବା ସୁନା ଘରକୁ ଯାଇଥିଲା, ସୁନା ତ ବିଡ଼େ ପୁରେଇ ଦେଇଥିବ, ତାକୁ ଭାଟିରେ ପିଇ ଦେଇ ପଳେଇ ଆଇଛି ଆଉ।
ଆରେ ସେଇ ଟଙ୍କାରେ ପରା ପେଟ ପିଇ ଦେଇ ଚାଲି ଆସିଛି। ଦେଖୁନୁ ବୁଢ଼ା କି ବାଗ୍ୟରେ ଗୀତ ଗାଉଛି ବା।
କହରେ କେଡ଼େ ନିର୍ଦ୍ଦୟ ତୋ ବାପ ମା ତୋତେ ଏ ଯାଏ ଦେଲେନି ବା।
ଆ ରୁହ ମା, ଏଇଠି ପିଇଛଟି?
ତମେ ଟିକେ ପିଅ।
ତମ ମୁହଁରେ କଣ ଲାଜ ସରମ ସବୁ ଛାଡ଼ି ଚାଲିଗଲା।
ଆରେ ତୁ ଟିକେ ପି।
ବାପା, ତମ ମଦ ଛାଡ଼ି ଦେଇଥିଲ, ଫେର ମଦ ପେଟେ ପିଇ ଦେଇ ଚାଲି ଆଇଲ?
କଣ କରିବି ରେ କାହ୍ନା, ମୁଁ ସିନା ମଦଟାକୁ ଛାଡି ଦଉଛି, ଇଏ ଶଳା ମଦ ମତେ ଛାଡୁନି।
ସେ ବାହାନା ବନ୍ଦ କର। ମତେ ଆଗ କହିଲ, ମୋ ଝିଅ ସେଠି ସବୁ ଭଲରେ ନା ଅଛି ନା? ଆଉ ତା ଦେହ ପା ସବୁ ଭଲ ଅଛି ନା ନାଇଁ ବା?
ମହାରାଣୀ, ଆମ ଝିଅ ସେଠି ମହାରାଣୀ ହେଇ ଅଛି।
ହେଇଠି ତା ଦେହ ପା ସବୁ ଭଲ ଅଛି ତ?
ତା ହାତରେ କଙ୍କଣ, ତା ଗୋଡ଼ରେ ଜଞ୍ଜିର, ତା ମୁହଁରେ ବି ଜଞ୍ଜିର।
ମଲା, ଆଉ ସେମାନେ କଣ ମୋ ଝିଅକୁ ସେଠି ବାନ୍ଧି ରଖିଛନ୍ତି ନା କଣ ବା? ହସୁ।
ଏ ବା, ଆରେ ବୋଉ କଣ ପଚାରୁଛି କହୁନୁ?
ଆରେ ଗହଣା, ଆମ ଝିଅ ହାତରେ ସୁନା, ପାଦରେ ସୁନା, ବେକରେ ସୁନା, ଏତେ ସୁନା ନାଇଛି ଯେ ସେ ତା ଗୋଡ଼ ଟେକି ବାଟ ଚାଲିବା।
ହଁ, ମଲା, ଆମ ଝିଅ କଣ ଯାଇତାଇ ଘରେ ବୋହୂ ହେଇଛି ନା କଣ ବା? ସୁନା ନାଇବନି?
ଏ ବା, ଆରେ ବୋଉ କଣ ପଚାରୁଛି କହୁନୁ?
ଏଇଠି ଶୁଣିଲ, ମୋ ଝିଅ ମୋ କଥା କିଛି ପଚାରୁଥିଲା ନା ନାଇଁ?
ଆଉ ତମ ଝିଅ ତମ କଥା ପଚାରିବନି?
ମୋ କଥା ପଚାରୁଥିଲା? ଏଇଠି ଏଇଠି କହିଲୁ, କହିଲୁ, କଣ ପଚାରୁଥିଲା ସବୁ?
ହଁ, କହିଲା ବାପା, ତମେ ଏଠି ଯାହା ଦେଖିଲ ମୋ ବୋଉକୁ କହିବନି।
ହଁ, ହଁ ହଁ, କାହିଁକି ବା, କାହିଁକି?
ମୋ ବୋଉକୁ କହିଲେ ତା ଛାତି ଫାଟିଯିବ।
ହଁ, ଫାଟିଯିବ।
ବାପା, କଣ ହେଇଛି କହ, ତୋ କହ୍ନେଇର ନିୟମ।
ହଁ,
ଆରେ ମୋ ଝିଅ ବି ନିୟମ ଦେଇଛି, ସତ କହିଦେଲେ ତାର ଅମଙ୍ଗଳ ହବନି, ତାର ଅମଙ୍ଗଳ ହବ।
ଏଇ କଣ ସେ ସତ? କଣ ହେଇଛି କହୁନ କାହିଁକି? କଣ ସେ ସତ?
ଆମ ଝିଅଟା ସେଠି ମରି ମରି ବଞ୍ଚିଛି ରେ କହ୍ନେଇ। ଆମ ଝିଅଟା ସେଠି ସେମାନେ ଅକଥନୀୟ ଅତ୍ୟାଚାର କରୁଛନ୍ତି।
ହେ ବା, ତୋତେ କହୁଛି ସେଠି ତୁ ବାହାଘର କରନା। କଣ ଶୁଣିଲୁ ମୋ କଥା? ଶୁଣିଲୁନୁ? ମୁଁ ଜାଣିଛି ସେମାନେ ମଣିଷ ନୁହନ୍ତି, ସେମାନେ ହଉଛନ୍ତି ଗୋଟେ ଗୋଟେ ରାକ୍ଷସ। ଆଲୋ ଏ ବା, ତାଙ୍କୁ ପାର ମୁଁ ଆଗରୁ ଚିହ୍ନିଥିଲି।
ଆଗରୁ ଚିହ୍ନିଥିଲୁ? ତୁ ତାଙ୍କୁ କୋଉଠି ଚିହ୍ନିଲୁ? କାହ୍ନା, ଏ କାହ୍ନା, ଆରେ ତୁ ତାଙ୍କୁ କୋଉଠି ଚିହ୍ନିଲୁ?
ସେଦିନ ମୋ ଆରି ଆଖି ଆଗରେ ସେମାନେ
କଣ ସେମାନେ?
କଣ ସେଦିନ? କଣ ଦେଖିଥିଲୁ ତୁ ସେଦିନ? କାହ୍ନା, ମୁଁ ପଚାରୁଛି, କଣ ଦେଖିଥିଲୁ ସେଦିନ? ଏ କାହ୍ନା, ଆରେ ସତ କହ, କଣ ଦେଖିଥିଲୁ ତୁ ସେଦିନ? କାହ୍ନା, କିଛି କହୁନୁ କାହିଁକି?
କହିପାରୁ।
ପାରିବିନି ଲୋ ବୋଉ,
କାହିଁକି?
କହିପାରିବିନି। ତୋ ପୁଅ ସେଇଠି ଠିଆ ହେଇଛି ଯୋଉଠି ଦ୍ରୌପଦୀର ବସ୍ତ୍ରହରଣ ବେଳେ ଅର୍ଜୁନ ଠିଆ ହେଇଥିଲେ। ତୋ ପୁଅ ସେଇଠି ବସିଛି ଯୋଉଠି ପିତାମହ ଭୀଷ୍ମ ବସିଥିଲେ।
ତମେ କାନ୍ଦନା ସରଳା, ଆଗକୁ ଆମେ ସମସ୍ତେ କାନ୍ଦିବା, ଛାତି ଫଟାଇ କାନ୍ଦିବା। ଯୋଉଦିନ ଆମ ଝିଅ ଶାଶୁଘରୁ ଖବର ଆସିବ ଆମ ଝିଅଟା ରସି ଦେଇ ଆତ୍ମହତ୍ୟା,
କାହିଁକି ମୋ ଝିଅ ମରିବ?
ଆତ୍ମହତ୍ୟା।
କଣ ପାଇଁ ମୋ ଝିଅ ଆତ୍ମହତ୍ୟା କରିବ? କଣ ପାଇଁ? କଣ ପାଇଁ?
ଆତ୍ମା ଦୂର ହେଲେ ବିବେକ ପଥଭ୍ରଷ୍ଟ ହୁଏ। ବିବେକ ପଥଭ୍ରଷ୍ଟ ହେଲେ ମଣିଷ ଅତି ଅସହ୍ୟ ହେଇଯାଏ। ସାଧାରଣ ମଣିଷ ଯାହା କରନ୍ତି, ମୋ ଝିଅଟା ସେଇଆ କରିବ। ଆତ୍ମହତ୍ୟା କରି ମରିବ, ସେ ମରିଯିବ, ମରିଯିବ।
ମାଟା ମତେ ଜନ୍ମ କରି ଛାଡ଼ିଗଲା, ବାପା ମତେ ପର କରିଦେଲେ।
ପୁଅଟା ବେଇମାନି କଲାନି ଯେ ଆମ ଅଣ୍ଟା ଭାଙ୍ଗି ଦେଇଗଲା।
ଗାଁ ଛାଡ଼ି ସହର ଆସିଲି, ହେଲେ ଗୋଟେ ମିଠା ମିଛ ପାଖରେ ଜୀବନଟା ମୋର ବନ୍ଧା ପଡ଼ିଗଲା।
ସମୁଦ୍ର କୂଳରେ ଘର କଲେ, ଶ୍ରାବଣରେ ସହ ବୈଶାଖରେ ସେଇଆ, ଶହ ଶହ ସନ୍ଧି କରି ବଞ୍ଚେଇଲେ।
ଏ ବୋଉ, ଭଗବାନ ମତେ ଜନ୍ମ ଦେଲା ବେଳେ ମୋ ଭାଗ୍ୟରେ ସବୁଯାକ ଦୁଃଖ ଲେଖି ଦେଇଛନ୍ତି।
କାହ୍ନା,
ହସ ଲୋ ବୋଉ, ତୁ ବି ହସ। ଏ ଲୁହ ଗୁଡାକ ଆଖିକି ମୋର ବହୁତ କଷ୍ଟ ଦେଲାଣି। ଆମେ ଯଦି ହସିବା ନା, ଏ ଲୁହ ଗୁଡା ଆମ ପାଖରୁ ଦୂରେଇ ଯିବ। ଆଲୋ ହସ ଲୋ ବୋଉ, ହସ, ହସ ଲୋ ବୋଉ, ହସ।